ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଏବେ ରେଡ଼ି ହେବାକୁ ଯାଉଛି ଗୋଟେ ଜାଗାକୁ ଯିବା ପାଇଁ। ଆପଣଙ୍କୁ ଯାଇକି ମୁଁ ସେଠି ଦେଖେଇବି। ନିଟ୍ ସନସ୍କ୍ରିନ୍ ହେଉଛି ନିଟ୍ ସନସ୍କ୍ରିନ୍, ଯେତେ ଲଗେଇବେ ସେତେ ବଢ଼ିଆ। ତ ଇଏ ହେଉଛି ସନସ୍କ୍ରିନ୍। ସ୍କିନ୍ କେୟାର ନ କରିକି ବାହାରକୁ ବିଲକୁଲ ବି ଯିବେନି। ମଇଶ୍ଚରାଇଜର୍ ଅଲରେଡ଼ି ମୁଁ ଲଗେଇ ଦେଇଥିଲି। Blend, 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 done. ଟିକେ ଗୋଟେ 30 ସେକେଣ୍ଡସ୍ ୱେଟ୍ କରିଦେବା। ତାପରେ ମୁଁ ଆଉ ଗୋଟେ, ମୁଁ ନର୍ମାଲି ଫାଉଣ୍ଡେସନ୍ ଏତେ ଲଗାଏ, ତ ଟିଣ୍ଟେଡ୍ ସନସ୍କ୍ରିନ୍ ଆଉ ଗୋଟେ ଅଛି। ନର୍ମାଲ୍ ସନସ୍କ୍ରିନ୍ ଉପରେ ଟିଣ୍ଟେଡ୍ ସନସ୍କ୍ରିନ୍ ଆପ୍ଲାଏ କରିବା ପ୍ରିଫର୍ କରେ ଅଧିକା। ସୋ ସ୍ଲାଇଟଲି ଟିକେ this one, this is the, yeah, yes. ପଛରେ ଦେଖିବେ, ଆକ୍ଚୁଆଲି ମୋ ବର୍ଥଡେର ସବୁ ଡେକୋରେସନ୍ ହେଇଥିଲା, ସେଟା ମୁଁ ବାହାର କରିନି, ମୋତେ ଭଲ ଲାଗୁଛି, ଥାଉ। ମୋ ହଜବେଣ୍ଡ ଏତେ କଷ୍ଟ କରିକି କରିଥିଲେ, ତ ସବୁ ଯେତିକି ଦିନ ପର୍ଯ୍ୟନ୍ତ ସେଟା ଖରାପ ନ ହେଇଛି ପୁରା ଥାଉ।
ଫାଇନାଲି ମୁଁ ପହଞ୍ଚିଗଲି ସେଇ ଜାଗାକୁ। ଚାଲନ୍ତୁ ଦେଖେଇବା ମୁଁ କେଉଁଠିକି ଆସିଛି। ଗେଟ୍ ପାଖରେ ତ ପହଞ୍ଚିଗଲି, ପଛ ଗେଟ୍ରେ ଥିଲା ଏଣ୍ଟ୍ରି। ପହଞ୍ଚିଗଲି ମୁଁ ପୁଷ୍ପ ପ୍ରଦର୍ଶନୀ ମେଳା, ଯେଉଁଟାକି ଏକାମ୍ର କାନନରେ ଥିଲା। ଏଇଟା ବ୍ୟାକ୍ ଗେଟ୍ରେ ମୁଁ ଏଣ୍ଟ୍ରି କରିଥିଲି ଗାଡ଼ି ପାର୍କ କରିକି। ତ ଚାଲିଲେ ମୁଁ ଭିତରକୁ ଦେଖିବା ପାଇଁ ଆଉ କ'ଣ କ'ଣ ଅଛି, ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ତ ଏଇଠି କିଛି ଦୋକାନ ଥିଲା, ଯେଉଁଥିରେ କି ସବୁ ଫୁଲ ଆଉ କୁଣ୍ଡ ଗଛ ସବୁ ବିକ୍ରି ହେଉଥିଲା। ବହୁତ ଲୋକ କିଣୁଥିଲେ। ମୁଁ ଭାବିଲି ଆସିଲା ବେଳେ କିଛି ଗୋଟେ ପରଚେସ୍ କରିବି। ଏଇଠି ଚାଲିଲି ମୁଁ ଭିତରକୁ। ଭିତରେ ବହୁତ ସୁନ୍ଦର ଭେରାଇଟି ଟାଇପ୍ ଅଫ୍ ଫୁଲ ସବୁ ଥିଲା, ଯେଉଁଟାକି ଆମେ ନର୍ମାଲ୍ ଡେରେ ଦେଖିପାରୁନା, ବଟ୍ ସବୁ ବର୍ଷ ଏଇ ଟାଇମ୍ରେ ଏକାମ୍ର କାନନରେ ହୁଏ ଫ୍ଲାୱାର ଶୋ। ତ ବହୁତ ଲୋକ ଆସିଥିଲେ। ମୁଁ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲି ବୋଲି ଏତେ ଲୋକ ନଥିଲେ, ବଟ୍ ଇଭିନିଂ ଟାଇମ୍ରେ ମୁଁ ଶୁଣିଛି କି ବହୁତ ହି ଅଧିକା ରଶ୍ ହୁଏ। ଏଇଠି ପହଲଗାମରେ ଯେଉଁ ଆଟାକ୍ଟା ହେଇଥିଲା, ତା ଉପରେ ଏଇଟା ଗୋଟେ ଥିମ୍ରେ ହେଇଛି ଫ୍ଲାୱାର ଶୋ। ବହୁତ ସୁନ୍ଦର ହେଇଥିଲା ସବୁ ଜିନିଷ, ଆପଣ ଦେଖିପାରୁଥିବେ। ଏଇଠି ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଉ ରଥର ଚକ୍ରରେ ହେଇଛି, ଫୁଲରେ ବହୁତ ସୁନ୍ଦର ସଜା ହେଇଛି। ମୋତେ ବହୁତ ହି ସୁନ୍ଦର ଲାଗୁଥିଲେ ଜଗନ୍ନାଥ। ତ ଆଗକୁ ଗଲି, ଆଗକୁ ଦେଖିଲି, ଫାଇନାଲି ମୋ ସାଙ୍ଗ ସହିତ ମୋର ମିଟ୍ ହେଇଗଲା ସେଠି। ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପରେ ଆମର ଦେଖା ହେଇଥିଲା। ବାହାଘର ପରେ ମୁଁ ତ ଏତେ ଦେଖା କରିପାରୁନି। ବହୁତ ହି ଖୁସି ଲାଗିଲା ମୋତେ। ଆଉ ଯେଉଁଠି ତ ଦେଖିବୁ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ସେଠି ଫଟୋ ନ ଉଠେଇଲେ ହେବନି। ତ ଏଇଠି ଲିଟୁନ ମୋର ବହୁତ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିଦେଇଥିଲେ। ଖାଲି ଏଠି ନୁହେଁ, ଆଗକୁ ବି ଦେଖିବେ, ମୁଁ ଆହୁରି ଫଟୋ ବହୁତ ସାରା ଜାଗାରେ ଉଠେଇଛି। Thank you Litun. ଏଇଠି ଦେଖିବେ ଆପଣ, ଗୋଟେ ସୁନ୍ଦର ମୟୂର ବି ହେଇଥିଲା ଫୁଲରେ। ଷ୍ଟେଜ୍ ହେଇଥିଲା କିଛି ଗୋଟେ ପ୍ରୋଗ୍ରାମ୍ ହେବା ପାଇଁ। ମୁଁ ପ୍ରୋଗ୍ରାମ୍ ପର୍ଯ୍ୟନ୍ତ ରହିନଥିଲି। ଆଉ ସବୁ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଯେହେତୁ ସବୁ ଟିକେ ବୁଲିକି ତ ନିହାତି ଦେଖିବା ଦରକାର। ପୁଣି ଥରେ ଫଟୋ କ୍ଲିକ୍। ଫଟୋ ଛଡ଼ା ଝିଅ ପିଲାଙ୍କର ଆଉ କିଛି କାମ ନାହିଁ। ଏଇଠି ଟିକେ ଛୋଟବେଳ କଥା ମନେ ପଡ଼ିଯାଇଥିଲା, ତ ସି ସ ଟିକେ ରିତୁର ମୋର ଖେଳି ଦେଇଥିଲୁ କିଛି ସମୟ ପାଇଁ। ବହୁତ ଖୁସି ଲାଗିଲା। ଭାବିଲୁ ଟିକେ କଫି ପିଇକି ଆସିଯିବା।
ମିଶିକି ଚାଲୁ କୋରାପୁଟ କଫି ପିଇବା ପାଇଁ। ଇଏ ଖାଲି ଲାଜ କରୁଛନ୍ତି ଆଉ ହସୁଛନ୍ତି।
ଆଉ ଲିଟୁନ ଖାଲି
ଲିଟୁନ ଖାଲି ଇଗ୍ନୋର ମୋ ଭିଡ଼ିଓରେ ନା।
ଆମେ ପହଞ୍ଚିଗଲୁ କୋରାପୁଟ କଫି ପାଖରେ। ବହୁତ ହି ଅଧିକା ଲୋକ ସେଠି ଥିଲେ, ଭିଡ଼ ଥିଲା। ଲାଇନ୍ରେ ଛିଡ଼ା ହେଲୁ, ବଟ୍ ଆମକୁ ମିଳିଲା ନାହିଁ, ମନା କରିଦେଲେ। ସେଇ ଯୋଗୁଁ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ସେଠି କିଛି ଦହି, ମିଠା ଦହି ଆଉ ରାବିଡ଼ି ସବୁ ମିଳୁଥିଲା। ତ 2ଟା ମିଠା ଦହି ଆଉ ଗୋଟେ ରାବିଡ଼ି ରିତୁ ପାଇଁ ଆମେ କିଣିଲୁ ଆଉ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ମିଶିକି ଖାଇଲୁ, କିଛି ସମୟ ଟିକେ କଥା ହେଲୁ, ଟିକେ ଏମିତି ହସି ମଜାକରେ କିଛି ସମୟ ଚାଲିଗଲା। ତାପରେ ଆମେ ଚାଲିଲୁ। ମିଠା ଖାଇସାରିଲା ପରେ ତ ବହୁତ ଭୋକ ଲାଗେ, ତ ଚାଲିଲୁ ଆମେ ଫାଇନାଲି ଫୁଡ଼୍ କୋର୍ଟକୁ ଖାଇବା ପାଇଁ। ଏଠି ସକାଳେ ଯେହେତୁ ଯାଇଥିଲୁ, ବ୍ରେକଫାଷ୍ଟ ତ କରିକି ଯାଇନଥିଲୁ। ତ ଏଇଠି ବ୍ରେକଫାଷ୍ଟ ଆମେ ଆଣିକି ଖାଉଥିଲୁ। ଆଉ ବରା, ତରକାରୀ, ଘୁଗୁନି, ଓଡ଼ିଆମାନଙ୍କର ଯାହା ସବୁ ସକାଳ ଖାଇବା ଫେଭରେଟ୍, ସେଗୁଡ଼ା ଆଣିକି ଆମେ ଖାଇଲୁ। ଏଠି ଲିଟୁନ ଛୋଲେ ଭଟୁରେ ଆଣୁଥିଲେ ଖାଇବା ପାଇଁ। ତ ଫାଇନାଲି ଟିକେ ଚିଟ୍ ଚାଟ୍ କରିକି କିଛି ସମୟ ବସିକି ଖାଇଲୁ, ଟିକେ କଥାବାର୍ତ୍ତା ହେଲୁ। ବହୁତ ଦିନର ଶୀତ ଦିନେ ସକାଳୁ ସକାଳୁ ଏଇ ଫୁଲ ଗଛ ମଝିରେ ବସିକି ଖାଇବାର ଗୋଟେ ମଜା। ତାପରେ ଆମେ ପହଞ୍ଚି ଯାଇଥିଲୁ କିଛି ଗଛ କିଣିବା ପାଇଁ। ସେଇ ଅରେଞ୍ଜ କଲର୍ ଗଛଟା ରିତୁ ନେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ବି, ପକେଟ୍ ଫ୍ରେଣ୍ଡଲି ଥିଲା, ବହୁତ ଭଲ ପ୍ରାଇସ୍ରେ ସେ ଦେଉଥିଲେ ସବୁ ଗଛ ଗୁଡ଼ା। ତ ସୁନ୍ଦର ସୁନ୍ଦର ପଟ୍ ଥିଲା, ତା ସହିତ ସବୁ ଗଛ ଗୁଡ଼ା ଥିଲା, ଯେଉଁଟାକି ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ବହୁତ ଥିଲା। ତ ସେଇଟା ସେ ଫାଇନାଲି କିଣି ଦେଇଥିଲା। ଏଇଠି ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ତାର ଅରେଞ୍ଜ କଲର୍ ପଟ୍ଟା ମୋତେ ବହୁତ ସୁନ୍ଦର ଦେଖାଗଲା, ତ ମୁଁ ବି ସଜେଷ୍ଟ କରିଥିଲି। Thank you for watching. Next ଭିଡ଼ିଓରେ ଦେଖାହେବ। Bye bye.